Good morning, sir. My name is Alisha Mohanty. I am from Standard 6. My project name is Climatic Change Save Earth. एक जीवन हमारे लिए बहुत मूल्यवान है, इसलिए हमें हर जीवन को बचाना चाहिए और खुशहाल रखना चाहिए। हमें ऊर्जा को अपनाना होगा और पेड़ ज़्यादा लगाने होंगे, प्लास्टिक को कम यूज़ करना होगा और पोल्यूशन को रोकना होगा। उसके साथ ही हमें नवीकरणीय ऊर्जा को भी अपनाना होगा। हम क्योंकि दिन पर दिन गर्मी का तापमान बढ़ रहा है, जिससे समस्या आ सकती है, जैसे कि बाढ़ और गर्मी से लोगों की जानें भी जा सकते हैं। एक तरफ है मेरा ड्राई साइड और एक तरफ है ग्रीन साइड। ड्राई साइड में हम देख सकते हैं, जो धुआं निकल रहा है वो हमारे एयर को पल्यूट कर रहा है और जो डस्ट मटेरियल्स नदी में जा रहे हैं वो हमारे नदी को पल्यूट कर रहे हैं और जो डिफॉरेस्टेशन होता है, जिससे आगे जाके लोगों को ऑक्सीजन की कमी महसूस हो सकती है। और यहाँ पर है सोलर पैनल और विंड मिल। सोलर पैनल्स हमारे इलेक्ट्रिसिटी को सेव करते हैं, विंड मिल्स हमारे जानवरों के लिए सेफ है। Thank you.
Tapan Kumar Padhi, ଅଧ୍ୟକ୍ଷ, ସାଇ ପବ୍ଲିକ୍ ସ୍କୁଲ।
ଏଇ ଯୋଉ ସାଇନ୍ସ କେତେ ଜଣ ପିଲା ଏତେ ଭାଗ ନେଇଛି, କେତେ ପ୍ରୋଜେକ୍ଟ ହେଇଛି?
ଆଜିର ସାଇ ପବ୍ଲିକ୍ ସ୍କୁଲରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାରେ 150ଟି ପ୍ରୋଜେକ୍ଟ ପ୍ରକଳ୍ପ ଭାଗ ନେଇଛି। ସେଥିମଧ୍ୟରୁ କୁନି କୁନି ପିଲାମାନେ, ଯେଉଁମାନଙ୍କର ମାତ୍ର 3 ବର୍ଷ, 4 ବର୍ଷ, ସେମାନଙ୍କ ପାଖରେ ଯେଉଁ ଜିଜ୍ଞାସା, ସେମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ, ସେମାନଙ୍କ ମଧ୍ୟରେ ଯେଉଁ ନୂତନତ୍ୱ ଆବିଷ୍କାର କରିବାର ଉନ୍ମାଦନା ଅଛି, ସେ ଉନ୍ମାଦନାକୁ ଲକ୍ଷ୍ୟ କରି ଆମ ବିଦ୍ୟାଳୟର ପ୍ରତିଷ୍ଠାତା ମୁରଲୀଧର ପାଣିଗ୍ରାହୀଙ୍କ ପରାମର୍ଶରେ ଏବଂ ସେମାନଙ୍କ ସେ ତାଙ୍କର ସହଯୋଗରେ ଆଜିର ଏହି ବିଜ୍ଞାନ ମେଳାଟିକୁ ଆମେ ଆୟୋଜିତ କରିଛୁ।
ସେଟା କ'ଣ ପ୍ରୋଜେକ୍ଟ ଅଛି, ମାନେ ସମସ୍ତଙ୍କୁ ଆକର୍ଷଣ?
ଆକର୍ଷଣ କ'ଣ କରୁଛି ମାନେ?
ତ ସବୁଠାରୁ ବଡ଼ ପ୍ରୋଜେକ୍ଟ ଅଛି, ଭଲ ପ୍ରୋଜେକ୍ଟ ଅଛି, ଯାହାକି ଆଜି ଯେଉଁ ପ୍ରଦୂଷଣ ମୁକ୍ତ ପ୍ରକୃତି ଆମର ଆବଶ୍ୟକତା ଅଛି, ସେ ପ୍ରଦୂଷଣ ମୁକ୍ତ ପ୍ରକୃତି ଯାହା ନିତ୍ୟ ବ୍ୟବହାର, ଯେଉଁ ଆମେ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି, ସେ ପ୍ଲାଷ୍ଟିକ୍କୁ କିପରି ଭାବରେ ଆମେ ବିନିଯୋଗ କରି ତ ବିଦ୍ୟୁତ ଶକ୍ତି ଏବଂ ବିଭିନ୍ନ ପ୍ରକାରର ଶକ୍ତି ଉତ୍ପାଦନ କରିପାରିବା, ତାହା ମଧ୍ୟ ଅଛି। ଏୟାର ପ୍ୟୁରିଫିକେସନ୍ ଅଛି, ଆଣ୍ଟି ଫେଣ୍ଟ ସୁଇସାଇଡ଼୍ ଡିଟେକ୍ସନ୍ ଯେଉଁ ଅଛି ତାହା ମଧ୍ୟ ଅଛି। ବିଭିନ୍ନ ବହୁତ ଭଲ ଭଲ ପ୍ରୋଜେକ୍ଟ ଅଛି, ଯାହାକି ପିଲାମାନଙ୍କ ମଧ୍ୟରେ ନୂତନତ୍ୱ ଭରି ଦେଇଛି। ସେମାନଙ୍କର ଜିଜ୍ଞାସାକୁ ଆମେ ସମ୍ମାନ ଦେଇ ଆଜିର ଏ ବିଜ୍ଞାନ ମେଳାଟାକୁ ଆୟୋଜନ କରିଛୁ।
ଯେଉଁମାନେ ଭାଗ ନେଇନାହାନ୍ତି ସେମାନଙ୍କୁ କ'ଣ କହିବେ?
ତ ନିଶ୍ଚିନ୍ତ ଭାବରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମସ୍ତ ପିଲାମାନଙ୍କ ମଧ୍ୟରୁ ମ୍ୟାକ୍ସିମମ୍ ପିଲା ଆମର ମାନେ ଭାଗ ନେଇଛନ୍ତି ଏବଂ ଯେଉଁ ପିଲାମାନେ ଭାଗ ନେଇପାରିନାହାନ୍ତି, ମୁଁ ଭାବିବି ଆମର କୌଣସି ମାନେ ସହଯୋଗ କରିବାରେ, ସେମାନଙ୍କୁ ଉତ୍ସାହିତ କରିବାରେ କେଉଁଠି କ'ଣ ଟିକେ କମି ରହିଯାଇଥିବ। ଏବଂ ମୁଁ ପିତାମାତାମାନଙ୍କୁ ମଧ୍ୟ ସନ୍ଦେଶ ଦେବି, ସେ ପିଲାମାନଙ୍କୁ ମଧ୍ୟ ପରାମର୍ଶ ଦେବି, ପିତାମାତାଙ୍କ ମାଧ୍ୟମରେ ସେ ପିଲାମାନଙ୍କୁ ପରାମର୍ଶ ଦେବି, ଏହା ଏକ ବିଜ୍ଞାନ ମେଳା ନୁହେଁ, ଏହା ଆମ ଦୈନନ୍ଦିନ ଜୀବନର ଆବଶ୍ୟକତା। ଦୈନନ୍ଦିନ ଜୀବନକୁ କିପରି ଆମେ ସୁରକ୍ଷିତ କରିପାରିବା, ଦୈନନ୍ଦିନ ଜୀବନକୁ କିପରି ଆମେ ନିରାପଦ କରିପାରିବ, ଏହା ନିତ୍ୟାନ୍ତ ଆବଶ୍ୟକ। ଏହି ଆବଶ୍ୟକତାଟାକୁ ଆମେ ବିଜ୍ଞାନ ମେଳା ବା ବିଜ୍ଞାନ ପର୍ବ ଭାବରେ ଗ୍ରହଣ କରି ପିଲାମାନଙ୍କୁ କିପରି ଉତ୍ସାହିତ କରିବା, ପିଲାମାନଙ୍କୁ କିପରି ପ୍ରକୃତିକୁ ରକ୍ଷା କରିବା, ପ୍ରକୃତିର ସୁରକ୍ଷା କରିବା। ପ୍ରକୃତି ଆମର ନିହାତି ଆବଶ୍ୟକ। ପ୍ରକୃତି ଯଦି ନିରାପଦ ରହିବ, ଭଗବାନଙ୍କ ସୃଷ୍ଟି ଯଦି ନିରାପଦ ରହିବ, ଆମେ ଭଗବାନଙ୍କର ଅମୂଲ୍ୟ ସମ୍ପଦ, ଭଗବାନଙ୍କର ଅମୂଲ୍ୟ ସୃଷ୍ଟି ନିଶ୍ଚୟ ଦିନେ ବିପଦରେ ପଡ଼ିବ। ତାହା ଏହି ବିଜ୍ଞାନ ମେଳା ମାଧ୍ୟମରେ ଆମେ ପିଲାମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ।
प्रक्रिया निरंतर चलता रहता है। इस प्रक्रिया निरंतर चलता रहता है।
ଆମର ଟୁଲ୍ ଅଛି।
ୟା ନାଁଟା କ'ଣ?
ତା ନାଁ ଅନୁସୂୟା ଦାସ। କେତେ? ଦୁଇ ଅନୁସୂୟା ଏକରେ ଅଛି, ଏକ।
ଛାଙ୍କିଲା ପରେ ଆମେ ଯେଉଁ ପାଣି ପାଇବା, ତାକୁ ପିଇବା ଭଳି ଯୋଗ୍ୟତା ତାର ତମେ କହୁଛ।
By using modern technology, we can overcome a very dangerous
ବୁଝିପାରିଲ? ଶୁଦ୍ଧ ପାଣି ପାଇଲ।
Good idea to save important lives and wealth by using
ତାପରେ ଆମେ ଏ ପ୍ରୋସେସ୍, ଆମେ ଯଦି ଏକ୍ୱାଗାର୍ଡ଼ କିଣିବା
working of my project. When LPG gas leaks in our home or any place like office, the LPG gas
ବର୍ତ୍ତମାନ ତମ ଘରେ ପିଉଛ?
Signal the LPG, sorry, the LPG
ଆମକୁ ଖାଲି ଦେଖେଇ ଜାଣିଛୁ, ଆମେ ପିଇବା।
The signal and send signal to motherboard and motherboard
ଘର ପାଖରେ କରିକି ଆଗେ ବିଶୁଦ୍ଧ ପାଣି କରି ଫୁଟେଇକି ହେଲା।
Desire LED lights and
It is reached to the panel. Then panel was charged by the solar radiation. The panel is connected with a battery through the wire. Battery also charged when the panel is charged. After that, the
So I am from student of Sai Public School. My project name is LPG gas detector. The introduction of my project. By using modern technology, we can overcome this dangerous disaster. When LPG gas it is very useful and good idea to save important lives and wealth. Thank you.
ଯେତେବେଳେ ସନ୍ଟା କିରଣ ଗୁଡ଼ା ଏଠି ପଡ଼େ, तब वो क्या होता है कि वो इलेक्ट्रिकल एनर्जी को कन्वर्ट करता है। तब वो इलेक्ट्रिक एनर्जी जाके टंकी में, पानी के टंकी में भरता है। भरने के बाद वो पाइप से जाके उस पेड़ को इरिगेट करता है।
ଧୀରେ ବସି ପଡ଼। Sunlight, water and carbon dioxide to make their own food.
What is the constituents needed in the
So my name is Sunita Mandal. I read in class 6. Class 6. My roll number 12. This is a water purification. This is stones. This is charcoal. This is sand. And this is cotton.
କ'ଣ କ'ଣ ଉପାଦାନ ଲାଗୁଛି? ଧୂଆଁରେ କ'ଣ କେବଳ କାର୍ବନ ଡାଇଅକ୍ସାଇଡ୍ ଅଛି?
ସେ ମନା କରୁଛନ୍ତି।
ସେଇଟା
ନୋ ଯାଉଛି ଇଏ out. What is function here matter?
ତାର କ'ଣ ଫଙ୍କସନ୍ କ'ଣ ତା ଫଙ୍କସନ୍? ତା କାମ କ'ଣ?
କେମିତି ଲାଇଟ୍ କେମିତି ଯାଉଛି?
କ'ଣ ତା ଫଙ୍କସନ୍?